ୱାଓ, ମସ୍ତ।
ଆମ ଭିଡ଼ିଓକେ ଯେନ୍ମାନେ ଦେଖୁଛ, ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ। ଯିଏ ବି ଆମ ଚ୍ୟାନେଲ୍ନେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରବ, ଘଣ୍ଟି ବଟନ୍ ଦବେଇ ଦେବ। ଜୟ ଜଗନ୍ନାଥ। ମତି ଆଜି ଅଣ୍ଡା ତରକାରୀ ହେବା, ଦାଏଲ୍ ହେବା ଆଉ ଆଲୁ କୋବି ମୁନଗା ଭଜା ହେବା। ଟମାଟୋ କାଟୁଛେ। ଟମାଟୋ କାଟି ସାରିଲି ନା, ଏବେ କୋବି କାଟବେ। ଚିପ୍ସ କର୍ମା ଆଲୁକେ। ଦେଖ, କେଡ଼ିଟେ ମୁନଗା, ବଢ଼ିଆ ହେଇଛେ ମୁନଗା। ପୁରା କାଟି ବି ନାଇଁ ହେବାର୍। ବେଶୀ କଷ୍ଟରେ କାଟିଲି। ଭଲ୍ ହେଇଛେ। ଏତ୍କି ହେଲେ ହିଁ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି ମୁନଗା। ବେସନ ଟିକେ ଦଉଛେ। ବେଶୀ ବି ନାଇଁ ଦେବା। ତାପରେ ନୁନ୍ ଟିକେ ପକଉଛେ। ତାପରେ ମିକ୍ସ ମସଲା ଟିକେ ଦଉଛେ। ତାପରେ ଏଇଟା ବଟା ମସଲା ଟିକେ ଦଉଛେ, ଜଷ୍ଟ ଟିକେ। ହଁ, ହେଲା। ତାପରେ ପାଣିରେ ପୁରା ସବକେ ମିଶେଇ ଦେବି। ଦେଖ, ପୁରା ବେସନ, ମସଲା, ନୁନ୍ ପାଣିରେ ପୁରା ମିଶେଇ ଦେଲି ନା ସବକେ। ଏବେ ମୁନଗା ଦଉଛେ, ଆଲୁ ଆଉ କୋବି ସବକେ ପୁରା ମିଶେଇ ଦେବି। ଟିକେ ଦେଖ, ପୁରା ସବୁ ମିଶେଇ ଦେଲି ନା, ଆଲୁ, କୋବି, ମୁନଗା। ତାପରେ ଏବେ ଯାଇକି ତେଲ ତପେଇକିନା ଭଜା ଭାଜିବି। ପୁରା ତେଲ ତପେଇ ଦଉଛେ ଏବେ।
ହୁଁ।
ତେଲ ଗରମ ହେଇଗଲା, ଏବେ ଭଜା ପକଉଛେ। ବାহ! ତାପରେ ନୁନ୍ ଦଉଛେ, ବେଶୀ ନାଇଁ, ଜଷ୍ଟ ଟିକେ। ତାପରେ କୁକର୍ର ଢାବନି ଲଗେଇ ଦଉଛେ। ପୁରା ଦାଲଟା ହେଇଗଲା ନା ପୁରା। ଏବେ ଧନିଆ ଡାଲ ଟିକେ ପକଉଛି। ବେସନ ପକଉଛେ।
ଲେସୁନଟା ହେଇଗଲାନ, ମରିଚ ପକଉଛେ ଏବେ। ତାପରେ ଜିରେ। ଦେଖମା କେନ୍ତା ହେଇଛି। ଦେଖ, ଏବେ ଅଣ୍ଡା ସିଝଉଛେ। ଏବେ ଅଣ୍ଡା ପକଉଛେ ଭାଜବା ଲାଗି।
ଏମା, ଏମା।
ବାହାରି
ଏମା, ଏମା, ଏମା।
ଏମିତି କାଢ଼ିବା। ଦେଖ, ଅଣ୍ଡାଟା ପୁରା ଲାଲ ହେଇଗଲାନ। ପୁରା ଆମର ଅଣ୍ଡା ପୁରା ଲାଲ ହେଇଗଲାନ। ଅଣ୍ଡାକେ ପ୍ଲେଟ୍ ରଖିଦେଲି। ଗ୍ୟାସ୍ ଟିକେ ସିମ୍ କରସି। ଟମାଟୋ ଲଗାଉଛେ।
ହଁ।
ବଟା ମସଲା ପକଉଛେ, ବଟା ମସଲା। ପୁରା ମିଶେଇ ଦେସି। ଦେଖ, ଏବେ ଧନିଆ ପତ୍ର ପକଉଛେ। ତାପରେ ମିକ୍ସ ମସଲା, ତାପଛେ ନୁନ୍ ପକଉଛେ। ଦେଖ, ବେଶୀ ବି ନେଲା। ହଁ। କେତେ ବଢ଼ିଆ ହେଇଛେ ଦେଖ ମସଲା ପୁରା। ସବୁକେ ପୁରା ମିଶେଇ ଦେସି। ତାପରେ ଅଣ୍ଡା ପକେଇବି, ତାପରେ ପାଣି ପକେଇଦେବି। ଦେଖ, ମସଲାଟା ହେଇଗଲାନ। ତାପରେ ଏବେ ଅଣ୍ଡା ପକଉଛି। ତାପରେ ଦେଖ, ପାଣି ପକଉଛି, ବେଶୀ ବି ଅଧା ଗ୍ଲାସ୍।